ସାରା ଓଡ଼ିଶାରେ ପାଖାପାଖି 40,000 HIV ରୋଗୀ ଅଛନ୍ତି, HIV positive people ଅଛନ୍ତି ବା ଏଡସ୍ ରୋଗୀ ଅଛନ୍ତି। ସେଇ HIV ରୋଗୀମାନେ ବହୁ ବର୍ଷ ଧରି ଅବହେଳିତ ଅଛନ୍ତି। ନା ତାଙ୍କୁ ଠିକ୍ସେ ଟ୍ରିଟମେଣ୍ଟ ମିଳୁଛି, ନା ଠିକ୍ସେ ମେଡ଼ିସିନ ମିଳୁଛି, ନା ତାଙ୍କୁ କୌଣସି ସରକାରୀ ଯୋଜନା ମିଳୁଛି। 40,000 HIV ରୋଗୀଙ୍କର ପରିବାରକୁ ଯଦି ଆମେ ମିଶାଇବା, ତାହେଲେ ପାଖାପାଖି 40 ଲକ୍ଷ ଲୋକ, ମାନେ 4 ଲକ୍ଷ ଲୋକ ହେବେ। ଗୋଟେ ପରିବାରରେ କିଏ ବାପଟିଏ ଅଛି, କିଏ ଭାଇଟେ ଅଛି, କିଏ ପରିବାର ରୋଜଗାରିଆ ପୁଅଟିଏ ଅଛି। ଯଦି ସିଏ ଏଡସ୍ ରୋଗରେ ପୀଡ଼ିତ, ତେବେ ତା ପରିବାର ଚଳିବ କେମିତି? ତାର ତ ମେଡ଼ିସିନ ମାସକୁ 4000 ଟଙ୍କା। ତେଣୁ ଏ ଦିଗରେ ସରକାର ତାଙ୍କୁ କେମିତି ଫ୍ରି ଟ୍ରିଟମେଣ୍ଟ କରିବେ, ବିଭିନ୍ନ ସରକାରୀ ହସ୍ପିଟାଲ ମାନଙ୍କରେ ସେମାନଙ୍କୁ କେମିତି ସଠିକ୍ ଟ୍ରିଟମେଣ୍ଟ ମିଳିବ? କାରଣ ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ହେବାକୁ ଗଲାବେଳକୁ ତାଙ୍କ ପାଇଁ ଯେଉଁଭଳି ବ୍ୟବହାର କରାହେଉଛି, ଯାହା ଏକ ଚିନ୍ତାଜନକ କଥା। ତେଣୁ ସେଇଭଳି ବ୍ୟକ୍ତିଙ୍କୁ, କାହିଁକିନା ଆମେ ତ ଗଣମାଧ୍ୟମରେ କେନ୍ଦ୍ର ସରକାରଠୁ ରାଜ୍ୟ ସରକାର କହୁଛନ୍ତି, HIV ରୋଗୀମାନଙ୍କୁ ଘୃଣା କରନ୍ତୁ ନାହିଁ, ତାଙ୍କ ସାଙ୍ଗରେ ମିଶନ୍ତୁ, ବସନ୍ତୁ, ହସନ୍ତୁ, ସିଏ ମଧ୍ୟ ଆମ ପରି ସାଧାରଣ ମଣିଷ। ତେଣୁ ସାଧାରଣ ମଣିଷମାନଙ୍କ ଭିତରେ ଯେଉଁ ରୋଗଟି ଅଛି, ଏଇ ଯେଉଁ HIV ରୋଗୀମାନଙ୍କର, ତାଙ୍କର ମାସ ପୁରିଲେ ଟ୍ରିଟମେଣ୍ଟ ପାଇଁ ପଇସା ଦରକାର। ଯେ ବିଶେଷ କରି ଯେ HIV ରୋଗୀମାନଙ୍କର ମେଡ଼ିସିନ କେବଳ କଟକ ଆଉ ଭୁବନେଶ୍ୱରରେ ମିଳୁଛି, କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମିଳୁନାହିଁ। ଯଦି ଗୋଟେ ଦୂର ବାଟରୁ 150 200 କିଲୋମିଟରରୁ ଜଣେ ଭୁବନେଶ୍ୱର କଟକ ଆସେ ମେଡ଼ିସିନ ପାଇଁ, ତାହେଲେ ସେ ଟ୍ରିଟମେଣ୍ଟ ହେବାକୁ ଯେଉଁ ଆସିବା ପାଇଁ ତ ଗାଡ଼ି ଖର୍ଚ୍ଚ କେଉଁଠୁ ଆଣିବ? ତେଣୁ ବର୍ତ୍ତମାନ ବିଭିନ୍ନ ବ୍ଲକ ମାନଙ୍କରେ, ରାଜ୍ୟର ବିଭିନ୍ନ ବ୍ଲକରେ, ବିଭିନ୍ନ ହସ୍ପିଟାଲରେ HIV ରୋଗୀମାନଙ୍କର ମେଡ଼ିସିନକୁ ଆଭେଲେବୁଲ୍ କରାଯାଉ। ଯେ ସେ ଯେଉଁ ପୂର୍ବ ସରକାରଙ୍କର ସମୟରେ HIV ରୋଗୀମାନଙ୍କୁ ଯେଉଁଭଳି ଅବହେଳିତ ଅବହେଳା କରାହେଇଛି, ବର୍ତ୍ତମାନ ଆମେ ନୂଆ ସରକାରଙ୍କ ପାଖରେ, ଶ୍ରୀ ମୋହନ ମାଝୀଙ୍କ ପାଖରେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛୁ ଯେ ଏଇ ବର୍ଗଟି ଯେଉଁ ଅଛନ୍ତି ଆପଣଙ୍କ 4.5 କୋଟି ଓଡ଼ିଆଙ୍କ ଭିତରେ ପରିବାର, ସେଇ ପରିବାରକୁ କେମିତି ଆପଣ ଟିକେ ଗୁରୁତ୍ୱର ସହିତ ନେଇ ସେମାନେ ବଞ୍ଚିବା ପାଇଁ ବାଟ ଦେଖାନ୍ତୁ ଆଉ ରାସ୍ତା ତିଆରି କରନ୍ତୁ, ସେମାନଙ୍କୁ ଫ୍ରି ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରନ୍ତୁ, ଆଉ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣିବା ପାଇଁ, ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଜନକଲ୍ୟାଣକାରୀ ଆପଣଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାରେ ଆପଣଙ୍କୁ ତାଙ୍କୁ ସଂଶ୍ଳିଷ୍ଟ କରନ୍ତୁ ଆଉ ତାଙ୍କୁ ଯୋଜନା ପ୍ରଦାନ କରନ୍ତୁ। ସରକାରୀରେ ବିଭିନ୍ନ ଯୋଜନା ଦିଆଯାଉ ତାଙ୍କୁ। ଏହା ସହ ଯେ ବିଭିନ୍ନ ଭେଣ୍ଡିଂ ଜୋନ୍ ଅଛି, ଯେଉଁ କର୍ମ ବଞ୍ଚିବା ପାଇଁ, ତାଙ୍କୁ ବିଭିନ୍ନ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ହସ୍ତଶିଳ୍ପ ହେଉ, କୁଟୀର ଶିଳ୍ପ ହେଉ, ଅମକେଇ ସମକେଇ ଯାହା ହେଉ, ଆପଣଙ୍କର ଯାହା ପ୍ରୋଭିଜନ୍ ଅଛି ସ୍ୱାବଲମ୍ବୀ କରିବା ପାଇଁ, ସେମାନଙ୍କୁ ସେଇଭଳି ଭେଣ୍ଡିଂ ଜୋନ୍ ହେଉ ଗୋଟେ ପ୍ରଦାନ କଲେ କମ୍ ସେ କମ୍ ତାଙ୍କ ପରିବାରଟା ବଞ୍ଚିପାରିବ। ତେଣୁ ସେଇଭଳି ବ୍ୟକ୍ତିଙ୍କୁ ଗୁରୁତ୍ୱର ସହିତ ଆପଣ ନିଅନ୍ତୁ, କାହିଁକିନା ଆପଣଙ୍କ ପାଖରେ ଦାବି ଏତିକି ରଖୁଛୁ ଯେ ଆପଣ ଏଇ ଯେଉଁ ଅବହେଳିତ ବର୍ଗଟି ଅଛନ୍ତି, ତା ପ୍ରତି ଆପଣ ଗୁରୁତ୍ୱର ସହିତ ନିଅନ୍ତୁ ଆଉ ତାଙ୍କୁ ବଞ୍ଚିବା ପାଇଁ ତାଙ୍କର ରାସ୍ତା ଦେଖାନ୍ତୁ।
ପରିଚୟ ଦେଉଛି, ମୁଁ ହେଲି ଅମରେନ୍ଦ୍ର କୁମାର ବେହେରା, HIV affected. 20 ବର୍ଷ ହେଲାଣି HIVରେ ଆମେ ବଞ୍ଚୁଛୁ। ଆମେ ରାଜ୍ୟରେ ଥିବା ପାଖାପାଖି 30ଟା ଜିଲ୍ଲାରୁ 18ଟା ଜିଲ୍ଲାକୁ ନେଇ ଆମେ କରିଛୁ Smile Odisha Federation of Positive People। ଏଇଟା HIV affected ଲୋକଙ୍କର ରାଜ୍ୟସ୍ତରୀୟ ସଂଗଠନ। ରାଜ୍ୟସ୍ତରୀୟ ସଂଗଠନ ଲୋକମାନଙ୍କ ଦ୍ୱାରା ତିଆରି ହେଇଛି, ଲୋକମାନଙ୍କ ପାଇଁକା। ରାଜ୍ୟରେ ଆପଣ ଜାଣିଛନ୍ତି, HIV AIDS ନାଁ ଶୁଣିଲେ ଲୋକଙ୍କର ସମାଜରେ, ହସ୍ପିଟାଲରେ, ବାକି ଦୁନିଆରେ ସମସ୍ତେ ଘୃଣା କରନ୍ତି, ବାଛନ୍ଦ କରନ୍ତି। ତା ଭିତରେ ବି ଆମେ 20 ବର୍ଷ ହେଲାଣି ବଞ୍ଚି ଆସିଛୁ। ରାଜ୍ୟ ସରକାରଙ୍କୁ ଆମେ ବହୁତ ପ୍ରକାର ଆମର ଯେଉଁ ଯାତାୟାତ ଖର୍ଚ୍ଚ ନାହିଁ, ମେଡ଼ିସିନ ପାଉନୁ, ମେଡ଼ିକାଲରେ ଟ୍ରିଟମେଣ୍ଟ, ଅପରେସନ୍ କଥା କହିଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲରୁ ବାହାର କରିଦେବେ, HIV ଲୋକ କାଢ଼ ଏଠୁ। ଏହି ପ୍ରକାର ସାରା ରାଜ୍ୟରେ ଚାଲିଛି। 20 ବର୍ଷ ହେଲାଣି ଆମକୁ ଟ୍ରିଟମେଣ୍ଟ କେହି କରୁନାହାନ୍ତି ହସ୍ପିଟାଲରେ, ମୁଖ୍ୟ କଥା। ଦ୍ୱିତୀୟ କଥା ହେଲା, ଯେଉଁ ବିଧବା ମହିଳାମାନେ ତାଙ୍କ ସ୍ୱାମୀମାନେ ମରିଗଲେ HIV ଏଡ୍ସରେ, ସେମାନେ ବି HIV affected, ତାଙ୍କ ପିଲାମାନେ ଆଫେକ୍ଟେଡ଼, ସେମାନେ କେମିତି ସଶକ୍ତିକରଣ ହେବେ ତା ପାଇଁ କୌଣସି ଯୋଜନା ନାହିଁ। ଏହା ସହିତ ଆମମାନଙ୍କର ଯେଉଁ ART medicine ଆମେ ଖାଉଛୁ, ଆଣ୍ଟି ରେଟ୍ରୋଭାଇରାଲ ଥେରାପି, ଏଇଟା ନ୍ୟାସନାଲ୍ ଏଡ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନ୍ ଦେଉଛି। ଓଡ଼ିଶା ସରକାରଙ୍କର କିଛି ଦାୟିତ୍ୱ ରହୁନାହିଁ। ଯେତେବେଳେ ମେଡ଼ିସିନ ସର୍ଟ ହେଇଯାଉଛି, ଆମେମାନେ ପାଇପାରୁନାହୁଁ। ତେଣୁ ରାଜ୍ୟ ସରକାରଙ୍କ ଅନୁରୋଧ, ରାଜ୍ୟରେ ଯେଉଁ ଏସେନ୍ସିଆଲ ଡ୍ରଗ୍ ପରଚେସ୍ ଯେଉଁ କମିଟି ଅଛି, ଫଣ୍ଡସ୍ ଅଛି, ଆମକୁ ମେଡ଼ିସିନ କିଣିକି ଆବଶ୍ୟକ ସ୍ଥଳେ ଦିଆଯାଉ, ଯେ ବିନା ଔଷଧ ବିନା ଯେମିତି ଆମର ଜୀବନ ନଯାଉ। ତା ସହିତ ଆମର ଯେଉଁ ବିଭିନ୍ନ ଗୋଷ୍ଠୀ NGO, CBO ଯେଉଁ କନସେପ୍ଟରେ CBO ପାଇଁକା ଯାହା ବି ପ୍ରକଳ୍ପ ଚାଲିଛି ଓଡ଼ିଶାରେ, NGO ହାତକୁ ଟେକି ଦିଆ ନଯାଉ। କାରଣ ଆମେ ଦେଖିଲୁଣୁ ବହୁତ ଜିଲ୍ଲାରେ ଆମର CBO ମାନଙ୍କୁ ଏଲିଜିବଲ୍ ଥିଲେ ବି ତାଙ୍କୁ କାଗଜପତ୍ର ଦୁର୍ନୀତିଖୋର ଅଫିସରମାନେ ସେମାନଙ୍କୁ ସାଇଡ଼୍ କରିକିରି NGO ମାନଙ୍କୁ ପ୍ରୋଗ୍ରାମ୍ ଦେଉଛନ୍ତି। ଏଇଭଳିଆ ବହୁତ ଜିନିଷ ଆମର ଅଛି, ଯେଉଁଟାକି ଆମେ ଦେଇଛୁ, ଅଲରେଡ଼ି ଆପଣମାନଙ୍କୁ ଦେଇଛୁ। ଆମର 10-12 ଦଫା ଯେଉଁ ଦାବି ଅଛି, ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଦିଲ୍ ସେ ଆଉ ଏବେ ଏଇଟା ଗୋଟେ ଗୁରୁତର କାମ ଭାବିକିରି, କାରଣ 5 ଲକ୍ଷ 10 ଲକ୍ଷ ଲୋକଙ୍କ ପାଇଁକା ଜୀବନର ସମସ୍ୟା। ତେଣୁ ଆପଣମାନେ ଏଇଟାକୁ ଇଗ୍ନୋର ନ କରିକିରି ଆଉ ସାଇଡ଼୍ ନ କରି, ଯେମିତି ସାଇଡ଼୍ ହେଇକି ଆମେ 20 ବର୍ଷ ହେଲା ରହିଥିଲୁ, ଯେମିତି ବାପୁ ଓଝା କହିଲେ, ସମସ୍ତେ ଜାଣିଛନ୍ତି ଯେ 20 ବର୍ଷ ହେଲାଣି କୌଣସି ପ୍ରକାର କାର୍ଯ୍ୟକ୍ରମ ହେଇନାହିଁ। କୌଣସି ଅଫିସର ବି ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି କାହାର ଗୋଟେ ମାନେ।
ମନୋବୃତ୍ତି ନାହିଁ ଯେ HIV ଏଡସ୍ ଲୋକ ପାଇଁ କିଛି କାମ କରେ। ଆମେ ଆଶା କରୁଛୁ ନୂତନ ନିଶ୍ଚିତ 20 ବର୍ଷ ହେଲାଣି। ସେଟା ସବୁ କାହାଣୀ, ସେଟା ସବୁ ଖାଲି ଖାତାରେ କାନ୍ଥ ବାଡ଼ରେ ଭଲ ଲାଗେ। ଆପଣ ଯାଆନ୍ତୁ, ନିଜେ ଯାଆନ୍ତୁ କୌଣସି ଜାଗାରେ, HIV ଏଡସ୍ ଯେଉଁ ଲୋକ କହୁଛନ୍ତି ତାକୁ କେତେଟା ସପୋର୍ଟ ମିଳୁଛି, ଆପଣମାନେ ଜାଣିପାରିବେ ସତ୍ୟାସତ୍ୟ କ'ଣ।